ନମସ୍କାର, ମୁଁ ହେଉଛି ନିଶା ମହାରଣା ଆଉ ଓଡ଼ିଶାର ସନିଲିଓନ 2। କାଲି ବି କହୁଥିଲି, ଆଜି ବି କହୁଛି। ମୁଁ ଯୋଉମାନେ ପୋର୍ଟାଲ କରିଛନ୍ତି ମୋରଟାକୁ, ଭିଡିଓଟାକୁ, ମୁଁ ସେଇମାନଙ୍କ ନାଁରେ କହିଥିଲି ମାନହାନି କେସ୍ କରିବି ବୋଲିକି। ତା ମାନେ ନୁହେଁ ଯେ ମୁଁ ମୋ ମାନେ କଥାରୁ ମୁଁ ଓହରି ଯିବି ବୋଲିକି, ମୁଁ ବିଲେଇ ହେଇଯିବି କି ମୁଁ ଛେଳି ହେଇଯିବି। ଯୋଉମାନେ ମତେ ସବୁ କମେଣ୍ଟରେ ଲେଖୁନାହାନ୍ତିନି ଆଜ୍ଞା, ସେଇମାନଙ୍କୁ କହୁଛି, ମୋର ସେତିକି ଦମ ଅଛି ଶେଷ ପର୍ଯ୍ୟନ୍ତ ଲଢିବା ପାଇଁ। ଆଉ ଆପଣମାନେ ବି ଅଛନ୍ତି, ମୁଁ ବି ଅଛି। ଦେଖିବା ସେତେବେଳକୁ, ଯୋଉ ପର୍ଯ୍ୟନ୍ତ ବେଳକୁ କେସ୍ ଯିବ ଆମେ ଦେଖିବା। ଆଉ ଆପଣ ଯୋଉ ଭାବୁଛନ୍ତି ନା ମୁଁ ହାର ମାନିଗଲି ବୋଲିକି, ମୁଁ ହାର ମାନିବା ଝିଅ ନୁହେଁ। ଆଉ ମୁଁ ଏତେ ବଡ ଇସ୍ୟୁ କୋଉଠି କରିଦେଇନି କି ଯୋଉଥିପାଇଁ କି ଆପଣମାନେ ଯୋଉ ଲେବୁଲରେ ଭାବୁଛନ୍ତି ସେଇ ଲେବୁଲରେ କିଛି ହବ ବୋଲିକି। ସେଇଟା ଯଦି ଭାବୁଛନ୍ତି ଆପଣମାନେ, ଆପଣ ଭୁଲ ଭାବୁଛନ୍ତି। କାହିଁକି ନା ମୁଁ ଏଠି କାହାକୁ ଇଣ୍ଡିଭିଜୁଆଲ କରିକି କହିନି ଆଜ୍ଞା, ମୁଁ କେବଳ ମୋ କଥା କହିଛି। ଲୋକମାନେ କେତେ କଣ କରିଦଉଛନ୍ତି। ମୁଁ ସନି ଲିଓନ, ମୋର ବକ୍ତବ୍ୟଟା ମୁଁ ଦେଲି, ଏଥିରେ କାହାର ଫାଟୁନି। ଆଉ ମୁଁ ଏଠି ବାଘରୁ ଛେଳି, ଛେଳିରୁ ବାଘ ହବାକୁ ଆସିନି ଭାଇ। ମୁଁ ଯାହା କହୁଛି ଏବେ ବି ଲାଷ୍ଟ ପର୍ଯ୍ୟନ୍ତ ବି ସେଇଆ କହିବି। ଯିଏ ଯାହାର କରିବାର ଅଛି କରୁ, I don't care. ଖାଲି ଏଇ ଭିଡିଓଟା ମୁଁ ଦେଖିଲି, କମେଣ୍ଟରେ ଗୋଟେ କିଛି ଲେଖିଛନ୍ତି, ସେ ମୋ କଥାରେ ଯଦି ନଷ୍ଟ ହେଇଯାଉଛନ୍ତି, ଆପଣମାନେ ପଇସା ଦେଇକି ଇଣ୍ଟରନେଟରେ ଦେଖୁଛନ୍ତି, ସେତେବେଳେ କଣ ସୋସାଇଟି ନଷ୍ଟ ହଉନି ଆଜ୍ଞା? ନା ସେତେବେଳେ କିଛି ଦେଖୁନାହାନ୍ତିନି ଆଜ୍ଞା? ଭିଡିଓ ଦେଖିବା ଆଉ କଥା କହିବା ଭିତରେ ଆକାଶ ପାତାଳ ଫରକ ଅଛି ଆଜ୍ଞା। ମୁଁ କଥା କହିଛି ଆଉ ଆପଣମାନେ ଇଣ୍ଟରନେଟରେ ପଇସା ପକେଇ ୱେବ ସିରିଜ ଦେଖୁଛନ୍ତି। କାହିଁକି ସେ ୱେବ ସିରିଜକୁ ବନ୍ଦ କରନ୍ତୁ। ଯଦି ମୋ କଥା ଖରାପ ଲାଗୁଛି ମତେ, ଯଦି ଆପଣମାନେ ବିବାଦକୁ ଟାଣିଛନ୍ତି, ଭଲ କରିଛନ୍ତି ମୁଁ କହୁଛି, କିନ୍ତୁ ଆପଣମାନେ ବନ୍ଦ କରନ୍ତୁ ୱେବ ସିରିଜକୁ, ମୁଁ ବି ଦେଖିବି। ଯଦି ଆପଣମାନେ ୱେବ ସିରିଜକୁ ବନ୍ଦ କରିଦେଲେ ଯେ ମୁଁ ସେ ଜାଗାରେ ମୋ ମୁଣ୍ଡରୁ ବାଳ କାଟିକି ମାର୍କେଟରେ ବୁଲିବି। ଯଦି ବନ୍ଦ କରିଦେଲେ ଆପଣ, ସେତେବେଳକୁ ଆପଣଙ୍କ ପିଲା ଛୁଆ କେହି ଖରାପ ହଉନାହାନ୍ତିନି ଆଜ୍ଞା। ମୁଁ ଏମିତି କଣ କହିଦେଲି ଯେ ସମସ୍ତଙ୍କର ଗୋଟେ ପସନ୍ଦ ଥାଏ, ମୋର ବି ପସନ୍ଦ ଥିଲା। ମୋ ଲାଇଫରେ ସମସ୍ତଙ୍କୁ ପଚରାଯାଏ କି କଣ ହବ ମୋ ଲାଇଫରୁ, ମୋ ଲାଇଫର କଥା ମୁଁ ମୋ ଭାରତୀୟ ନାଗରିକ ହିସାବରେ ମୁଁ ମୋ କଥା କହିଛି। ମୁଁ ଏଠି କାହାକୁ ନଷ୍ଟ କରିବାକୁ କହିନି। ମୁଁ ମୋ ବକ୍ତବ୍ୟଟା କହିଛି, ମୁଁ ଏଇଆ ହେବି ବୋଲିକି। ଆପଣମାନେ ଯାହା ଚାହୁଁଛନ୍ତି ସେଇଆ କରନ୍ତୁ। ମୁଁ ଏଠି ଛେଳି ବୋଦା ଗାଈ ହବାକୁ କହିନି କାହାକୁ।